ବାଘମରା ଗାଁରେ ପଥର ମାଫିଆଙ୍କ ଆକ୍ରମଣରେ ଆରଆଇ ଲହୁଲୁହାଣ। ବେଆଇନ ପଥର ବ୍ଲାଷ୍ଟିଂ ଓ ଚୋରା ଚାଲାଣରେ ତଦନ୍ତ ପାଇଁ ଯାଇଥିଲେ। ନୀଳଗିରି ତହସିଲ ଅଧୀନ ବାଘମରା ଗାଁରେ ସଜନାଗଡ଼ ଆରଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ପଥର ମାଫିଆ। ସୂଚନା ଅନୁଯାୟୀ, 2-3 ଦିନ ପୂର୍ବରୁ ବାଘମରା ନିକଟରେ ବେଆଇନ ବିସ୍ଫୋରଣ କରିଥିବା କଥା ନୀଳଗିରି ତହସିଲଦାର ଅଶେଷ କୁମାର ନାୟକଙ୍କୁ ଖବର ମିଳିବା ପରେ ସୋମବାର 11 ଘଟିକା ସମୟରେ ସଜନାଗଡ଼ ଆରଆଇ ସନ୍ତୋଷ କୁମାର ବେହେରାଙ୍କୁ ତଦନ୍ତ ପାଇଁ ପଠାଇଥିଲେ। ବେଆଇନ ଭାବେ ବିସ୍ଫୋରଣ କରି ପଥର ଚୋରାଚାଲାଣ କରୁଥିବା ଏହି ଜନୈକ ବାପ ଓ ପୁଅ ଦ୍ୱୟଙ୍କୁ ସମ୍ପୃକ୍ତ ଆରଆଇ ସନ୍ତୋଷ କୁମାରଙ୍କୁ ଅତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରିବା ସହ ଲୁହାଛଡ଼ରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବାର ଅଭିଯୋଗ ହୋଇଛି। ଏହା ସହ ପ୍ରମାଣ ନଷ୍ଟ କରିବା ପାଇଁ ଆରଆଇଙ୍କ ମୋବାଇଲ ଭାଙ୍ଗିବା ସହ ତାଙ୍କ ପର୍ସ ଓ ସେଥିରେ ଥିବା 4000 ଟଙ୍କା ମଧ୍ୟ ନେଇଯାଇଥିବା ନୀଳଗିରି ଥାନାରେ ଆରଆଇ ସନ୍ତୋଷ ସନ୍ଧ୍ୟାରେ ଲିଖିତ ଅଭିଯୋଗ କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।